ସମସ୍ତଙ୍କର ଡାଉଟ୍ ଥିଲା ଯେ ଭାଇ, ମୋତେ ଏତେ ପଚାରିଲେ, ଏତେ କମେଣ୍ଟ ବକ୍ସ କଲେ ଯେ ଭାଇ, ଘର କାମ କେତେ ବାଟ ଗଲା, ଘର କାମ କେତେ ବାଟ ଗଲା, ଘର କାମ କେତେ ବାଟ ଗଲା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଘର କାମ ଜଳେଶ୍ୱର। ଆରେ ଆଉ କିନ୍ତୁ ଆସିକି ଜଳେଶ୍ୱରରୁ ଭାଇ ଟିକେ କଥା ହଉନ।
ଖାଇବା ପାଇଁ।
ଆରେ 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 ଆରେ, ଏବେ ବୁଲି ଆସିଛନ୍ତି, ମୁଁ ଏଠି ମୋର ଛିଡ଼ା ହେଇଛି। ଆମର ଭାଇ ହ୍ୟାଣ୍ଡସମ୍ ଭାଇ, ଏଫଏମ୍ କଲେଜର ସବୁଠି ହିରୋ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଆପଣମାନେ ଭାବୁଥିବେ ବର୍ତ୍ତମାନ କ'ଣ ଭାଇ ଦୋକାନ ପାଖରେ ନ ରହିକି ତ କେଉଁ ଜାଗାରେ ବର୍ତ୍ତମାନ ରହିଛି। ତ ବର୍ତ୍ତମାନ ମୁଁ ଘର ପାଖରେ ଅଛି। ତ ଦେଖିପାରୁଥିବେ, ଦେଖନ୍ତୁ, ମାନେ ଏଇ ଜାଗାରେ ହେଉଛି ଆମର ଘର ହବ। ଆଉ ତ ଆମ ପୁରୁଣା ଘର ହେଉଛି ଏଇଟା ଅଛି, ଯେଉଁଟା ଏଜବେଷ୍ଟ ଘର, ଏଇ ଜାଗାରେ ହେଉଛି ଘର ହବ। ତ ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନ ଗୋଟେ, ମୁଁ ସେଇ ଲାଗି ହେଉଛି ମୁଁ ଘର ଭିଡ଼ିଓଟା ଆଜି ମୁଁ ଆଗେ ଆଣିଲି। ସମସ୍ତଙ୍କର ଡାଉଟ୍ ଥିଲା ଯେ ଭାଇ, ମୋତେ ଏତେ ପଚାରିଲେ, ଏତେ କମେଣ୍ଟ ବକ୍ସ କଲେ ଯେ ଭାଇ, ଘର କାମ କେତେ ବାଟ ଗଲା, ଘର କାମ କେତେ ବାଟ ଗଲା, ଘର କାମ କେତେ ବାଟ ଗଲା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଘର କାମ ଏବେ ଯାକ ବି ଆରମ୍ଭ ହେଇନାହିଁ, ଆରମ୍ଭ ହେବ ବହୁତ ଜଲ୍ଦି ଏଇ ମାସ ଭିତରେ। ମୁଁ ଚେଷ୍ଟା କରିଛି ଏଇ ମାସ ଭିତରେ ଆରମ୍ଭ ହେବ। ବର୍ତ୍ତମାନ ବି ଶୁଭ ବି ଦିଆହେଇନି। ତ ଦେଖନ୍ତୁ, ଶୁଭ କେହି ଆଡ଼େ ଦିଆ ହେଇନାହିଁ। ଆଉ ହଁ, ସମସ୍ତେ ପଚାରୁଥିଲେ ଭାଇ, ରଡ଼୍ ଗୁଡ଼ା ଯେ ଅଛି, ରଡ଼୍ ଆସିଯାଇଛି ମାନେ ଘର କାମ ଆରମ୍ଭ ହେଇଯାଇଥିବ। ତ ମୁଁ ଗୋଟେ ଷ୍ଟୋରିରେ ଦେଇଥିଲି ନା, ଯେ ଷ୍ଟୋରି ପକେଇଥିଲି ରଡ଼୍ ଗୁଡ଼ା ମିସ୍ତ୍ରୀଙ୍କ ସହିତ ମୁଁ ଏଇ ପାଖରେ କଥା ହେଉଥିଲି। ତ ରଡ଼୍ ହେଉଛି ଦେଖନ୍ତୁ, ସେଠି ଆଗରେ ଗୋଟେ ବିଲ୍ଡିଂ କାମ ଚାଲିଛି ତାଙ୍କର। ତ ତାଙ୍କର ସେଠି ରଖିବା ପାଇଁ ସୁବିଧା ନାହିଁ, ତ ସେଇ ଲାଗି ହେଉଛି ସେ ଆମ ଜାଗାରେ ରଖିଦେଇଛନ୍ତି। ତ ଆମେ ବହୁତ ଜଲ୍ଦି, ମାନେ ଏଇ ମାସ, ମାନେ ଫେବୃଆରୀ ବୋଧେ, ହଁ, ଫେବୃଆରୀ ମାସ ଭିତରେ ମୁଁ ଟ୍ରାଏ କରୁଛି ଆରମ୍ଭ କରିବା ପାଇଁ। ତ ଆକ୍ଚୁଆଲି ସବୁ ଜିନିଷର ତ ପଇସା, ବିନା ପଇସାରେ ଆଜିକା ଡେଟ୍ରେ ତ କିଛି ନାହିଁ। ତ ମୁଁ ଚେଷ୍ଟା ଚଲେଇଛି ଧୀରେ ଧୀରେ। ଆପଣଙ୍କ ସପୋର୍ଟ ତ ରହିଛି, ଏତେ ସାରା ଭଲ ପାଇବା ଦେଖି ନିଜକୁ ତ ମୋତେ କନଫିଡେନ୍ସ ଲାଗୁଛି, ଆରେ ମୋ ବସି ବସି ଏତେ ସାରା ଭଲ ପାଇବା ମିଳୁଛି, ଏତେ ସାରା ମୋ ଭାଇ ଭଉଣୀମାନେ ଅଛନ୍ତି, ତ ନିହାତି କରିବା। ମାନେ ଦୋକାନ ପାଖରୁ ଆସିକି ଆପଣମାନେ ଏତେ ସାରା କହୁଛନ୍ତି, ଆରେ ଦେଖେ ତମେ କରିଚାଲ, ଆମେ ଅଛେ। ସେତିକି ସାହସ ଖୁସି ଲାଗୁଛି ଗୋଟେ ମକା ବାଲା ପାଇଁ ନୁହେଁ, ମାନେ ଓନ୍ଲି ଡିକେ ଭାଇ ପାଇଁ ଖୁସି ଲାଗୁଛି ଯେ ମକା ଦୋକାନ କରିକି ବି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ବେଶୀ ସମୟ ଟାଇମ୍ ନେବିନି, ତ ଏକାଥରକେ ମୁଁ ଦୋକାନ ପାଖରେ ଯାଇକି କଥା ହେବା। ମୁଁ ଘର ଭିଡ଼ିଓ ଧୀରେ ଧୀରେ ମୁଁ ନେଇକି ଆସୁଛି। ଘର କାମ ହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି ଯେ କେତେ ବାଟ ଘର କାମ ଗଲା। ତ ଏକାଥରକେ ମୁଁ ଯାଇ ଦୋକାନ ପାଖରେ ଯାଇକି କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚି ଗଲିଣି। ଭାବୁଥିବେ ଏତେ ଶୀଘ୍ର ମୁଁ କେମିତି ଦୋକାନ ପାଖରେ ପହଞ୍ଚିଗଲିଣି। ସେ ଭିଡ଼ିଓଟା ଯେଉଁଟା ଦେଖିଥିଲେ ଘର ଭିଡ଼ିଓ, ସେଟା ହେଉଛି ମୁଁ ଘରେ ଥିଲି, ଏଟା ଦିନରେ। ଆଉ ବର୍ତ୍ତମାନ ହେଇଗଲାଣି ଜାଣିଛନ୍ତି କେତେ? ଦେଖାଉଛି ଦେଖନ୍ତୁ, ପାଇଁ ବେଶୀ 4:20। ବର୍ତ୍ତମାନ ଆସିକି ମୁଁ ଦୋକାନ ପାଖରେ ପହଞ୍ଚିକି ଭିଡ଼ିଓଟା କଲି। ସବୁ ଦୋକାନ ଦେଖନ୍ତୁ, ସବୁ ଦୋକାନୀ ଭାଇମାନେ ମୋର ସବୁ ନେଇଗଲେଣି। ବର୍ତ୍ତମାନ ମୁଁ ବି ଦୋକାନରେ ଲୋଡ଼ କରିଦେଇ ସାରିଲିଣି ମକା। ଆଉ ତ ଗୋଟେ କଥା ହେଉଛି, ସବୁବେଳେ ମୋତେ ଗୋଟେ ଖୁସି ଲାଗେ ଯେତେବେଳେ ବି ମୁଁ ଦୋକାନ ପାଖକୁ ଆସିଗଲେ, ତ ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ବିଲ୍ଡିଂଟା, ଓହ, ଯେତେବେଳେ ବି ମୁଁ ଦେଖିନେଲେ ନା ଭାରି ଖୁସି ଲାଗେ। ତ ବର୍ତ୍ତମାନ ମୁଁ ଟିକେ ଦେଖିକି ଦେଖିକି ବହୁତ ଖୁସି ଲାଗେ। ଘର ତ କରିବି, ମୁଁ ନିହାତି ଘର କରିବି। ତ ଏଇ ସାଇଡ଼୍ରେ ଯେ ଦେଖନ୍ତୁ କାମ ଯେ ଚାଲିଛି, ମୋ ବଡ଼ ଦିଦିମାନେ ସବୁ ଅଛନ୍ତି। ମୁଁ ଯେତେ ବି ଭିଡ଼ିଓ ଏଇ ଜାଗାରେ କରିଛି, ସବୁବେଳେ ଦିଦି ହେରିକା ଅଛନ୍ତି। ଦିଦି ହେରିକା କୁହନ୍ତି ଯେ ତମେ କ'ଣ ଭିଡ଼ିଓ କରୁଛ? ମୁଁ ତାଙ୍କୁ ସବୁବେଳେ କହିଦିଏ, ଦିଦି ଦିନେ ଦେଖିବେ ମୋତେ, ଯେଉଁଠି ମୋତେ ଦେଖିବେ ସେବେ ଗୋଟେ ଭଲ ଜାଗାରେ ଗୋଟେ ଦେଖିବେ ଯେ ହଁ, ମକା ବାଲା ଆମର, ଯାହା ହଉ ଏଇ ଆମେ ତାଙ୍କ ପାଖରେ ସାଇଡ଼୍ରେ କାମ କରୁଥିଲେ କି ସେଇ ପାଖରେ ଆମ କାମ ଚାଲିଥିଲା, ସବୁବେଳେ ଭିଡ଼ିଓ ଦେଖନ୍ତି। ଦିଦି ବି କୁହନ୍ତି ଯେ ତମ ଭିଡ଼ିଓ ମୁଁ ଦେଖିଛି। ସିଏ ଦେଖିନାହାନ୍ତି, କିନ୍ତୁ ଲୋକ କୁହନ୍ତି ନା ଯେ ମୁଁ ଭିଡ଼ିଓ କରେ ବୋଲି, ତ ସେ ବହୁତ ସାରା ଖୁସି ଦିଅନ୍ତି। ଏଇଠି ମୁଁ ବହୁତ ସାରା କଥା ହୁଏ। ଯେହେତୁ ସିଏ ବର୍ତ୍ତମାନ କାମ କରୁଛନ୍ତି, ମୋର ବି ଟାଇମ୍ ହେଇଗଲାଣି, ମୁଁ ତାଙ୍କ ସହିତ କଥା ହେଇପାରୁନାହିଁ। କେବେ ବି ଗୋଟେ ଫାଙ୍କା ହେଲେ ମୁଁ ସିଓର କଥା କରେଇଦେବି। କାହାର ମାନେ କାହାର ଜୀବନ ପୁରା ବର୍ବାଦ ହେଲା। ମାନେ ସାଙ୍ଗମାନେ, ମାନେ ମୋ ଭିଡ଼ିଓ ଦେଖା ଦେଖି ବହୁତ ମାନେ କପଲ ମାନଙ୍କର ବହୁତ ମାନେ ସମୟ ଖରାପ ଚାଲିଛି। ମାନେ ଯେଉଁମାନେ ବି ଦେଖିପାରୁଥିବେ ମୋ ଭିଡ଼ିଓର ମ୍ୟାକ୍ସିମମ୍ ଭିଡ଼ିଓରେ ସମସ୍ତେ ଯୋଉ ମୁହଁକୁ ଲୁଚେଇକି ପଳେଇ ଆସେ। ଏବେ ତ କଲେଜ ଟାଇମ୍ ନା, ଛୁଟି ହବ, ତ ସେଇ ଲାଗି ଟିକେ ସମସ୍ତେ ଟିକେ
ସମସ୍ତେ ଟିକେ କ୍ୟାମେରା ସାମ୍ନାରେ ଆସିବେ ଲାଜ କରନ୍ତି।
ହଁ, ନିହାତି ନା, କିନ୍ତୁ ଆଉ କ'ଣ କରିବି, ମୁଁ ବି ନ ଭିଡ଼ିଓ କଲେ ବି ହବନି। ସାଙ୍ଗମାନେ ଜାଣିଛନ୍ତି, ମାନେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ଠିକ୍ ଟାଇମ୍ ମୋ ଗ୍ୟାସ୍ ଟାଙ୍କିଟା ସରିଗଲା, ତ ମୁଁ ମାନେ ଏତେ ଲେଟ୍ ହେଇଗଲିଣି, କେତେ ଟାଇମ୍ ଲାଗିଲା।
ଟାଇମ୍ ଏବେ କେତେ?
ଟାଇମ୍ 5ଟା 17 ହେଲା।
5ଟା 17 ହେଲା।
ମାନେ ଏବେ ଯାକେ ବି ମାଲ ମୁଁ ରେଡି କରିନାହିଁ। ତ ମାନେ ଗ୍ୟାସ୍ ଅଧା ଚାଲିଥିଲା, ଗ୍ୟାସ୍ ହଠାତ୍ କିନା ସରିଗଲା। ଗ୍ୟାସ୍ ବାଲାକୁ ମୁଁ ଫୋନ୍ ମାରିକି କହିଲି ଯେ ଭାଇନା ଗ୍ୟାସ୍ ଆଣିକି ଦିଅ। ସିଏ ବି ସବୁଦିନ ଆଣିକି ଦେଇଦିଅନ୍ତି, କିନ୍ତୁ ଆଜି ବି ତାଙ୍କ ପାଖରେ ବି ସମୟ ନାହିଁ। ଲାଷ୍ଟ କହୁଛି ମୁଁ ମୋ ସାଇଡ୍ ଦୋକାନୀ ଭାଇଙ୍କ ଜଣଙ୍କୁ କହିଲି, ଭାଇ ତମ ଟାଙ୍କିଟା ଦିଅ। ସେ ଦେଲା ପରେ ହେଇ ଦେଖନ୍ତୁ, ମୋ ଟାଙ୍କିଟା ସେଇଠି ଅଛି, ତା ଟାଙ୍କି ନାହିଁ। ଦେଖ, ତା ଟାଙ୍କି ନେଇକି ଆସିକି ଯାହା ହଉ ବର୍ତ୍ତମାନ ଲଗେଇଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ। ଆଜି ବହୁତ ସାରା କାମ ଏବେ ଯାକ ବି ରେଡି କରିନାହିଁ, ଆହୁରି ମକା ବହୁତ ସାରା ରହିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାବେଳେ ଦୃଶ୍ୟ କେମିତି। ତ ମୋର ଟିକେ ବର୍ତ୍ତମାନ ଫାଙ୍କା ଅଛି ବୋଲି ମୁଁ ପଳେଇ ଆସିଲି। ଏତିକି ସାରା ଲୋକ ଅଛନ୍ତି, ସିଏ ପଇସା ଦେବେ ବୋଲି ଆସିଛନ୍ତି, ମୁଁ ଏଠି ମୋର ଛିଡା ହେଇଛି।
ଉଠିଲେ ମୋ ଘଡ଼ିରେ ବାସି ଜୟ।
ଆମର ଭାଇ ହ୍ୟାଣ୍ଡସମ୍ ଭାଇ, FM କଲେଜର ସବୁଠୁ ହିରୋ ଭାଇ।
ଭାଇ, ଏଠି ଲାଇଭ୍ ଚାଲିଛି।
ଭାଇ ଜାଣିନାହାନ୍ତି ମୁଁ ଭିଡିଓ କରୁଛି ବୋଲି ସିଏ କହିଦେଲା। ତ ସାଙ୍ଗମାନେ, ମାନେ ଏତେ ସାରା ଆଜ୍ଞା, ଏତେ ସାରା ଭିଡ଼ ହେଇଯାଇଥିଲା ଯେହେତୁ ମୁଁ ଭିଡିଓ କରିପାରିଲିନି ସନ୍ଧ୍ୟାବେଳେ। ତ ଟାଇମ୍ ଦେଖନ୍ତୁ କେତେ ହେଇଛି, 9ଟା 7 ହେଇଛି। 9ଟା 7ରେ ବର୍ତ୍ତମାନ ଯାଇକି ଭିଡିଓ କଲି, ଯେହେତୁ ବର୍ତ୍ତମାନ ଟିକେ ଫାଙ୍କା ହେଲା, ତ ସେଇ ଲାଗି ମୁଁ ଯାଇକି କହିଲି ନା ବର୍ତ୍ତମାନ ଫାଙ୍କା ଅଛି, ଏ ନିହାତି ଭିଡିଓ କରିଦେବା। ସନ୍ଧ୍ୟାବେଳେ ତ ଏକା ଲୋକ ନା, ତ ଆଉ କେମିତି ସବୁ ଭିଡିଓ ତ ଆଉ କରିବାଟା ସମ୍ଭବ ବି ହେଇପାରୁନି। ତ ବର୍ତ୍ତମାନ ଆମର ଭାଇ ପଛରେ ଦୁଇ ଜଣ ଭାଇ ବସିଛନ୍ତି, ତାଙ୍କ ନାଗି ଦୁଇଟା ପାର୍ସଲ କରୁନା ପାର୍ସଲ କରୁଛି।
ଭାଇ, ଟିକେ ହାଇ କରିଦିଅ।
ତ ଭାଇଙ୍କର ଦିଟା ଅଛି। ଭାଇ ଟିକେ ଲଙ୍କା ଟିକେ ଦବା ନା ଦବା? ଲଙ୍କା ଖାଇବେ ପାଟି ପୋଡିବ।
ଟିକେ ଭାଇଙ୍କ ଚ୍ୟାନେଲକୁ ଟିକେ like, comment, share, subscribe କରିଦିଅ ବାସ୍। ଟିକେ ଭାଇ ତ ବାଲେଶ୍ୱର ପୁରା ଫେମସ ଆଉ।
ଯା ହଉ, ନା ଆମର ଭାଇ, ମୁଁ କହୁଛି ଭାଇଙ୍କ କଥା, ମୁଁ ଟିକେ ତାଙ୍କୁ ଟିକେ ଦେଇଦେଇ ଆଗେ, ସେ ଦୂରରୁ ଆସିଛନ୍ତି ଯେହେତୁ ଆଗେ ଟିକେ ଖାଇସାରନ୍ତୁ, ତାପରେ ଆମେ ବହୁତ ସାରା କଥା ହବା ଭାଇଙ୍କ ସହିତ। ଭାଇଙ୍କ ସହିତ ବି ଆଉ ଜଣେ ଭାଇ ବି ଜଣେ ଆସିଛନ୍ତି। ଭାଇ ଟିକେ ନାଁଟା ଟିକେ କହିଦିଅନ୍ତୁ।
ଆଲୋକ ମୋ ନାମ।
ଆରେ ଆଲୋକ ଭାଇ ଖାଉ ଜଳେଶ୍ୱର।
ଜଳେଶ୍ୱର ଫ୍ୟାନ୍।
ଆରେ ଆଉ କିନ୍ତୁ ଆସିକି ଜଳେଶ୍ୱରରୁ ଭାଇ ଟିକେ କଥା ହଉନ।
ଜଳେଶ୍ୱରରୁ ଆସିଛି ମୁଁ ଆଜ୍ଞା ଖାଇବା ପାଇଁ।
ଆରେ ମାନେ ଭାଇ ପୁରା ଜଳେଶ୍ୱରରୁ ଆସିଛନ୍ତି ଖାଇବା ପାଇଁ। ମାନେ ଏଇଟା ସତରେ ନା ଖାଲି କ୍ୟାମେରା କାଟି ଦେଇଛି ବୋଲି ସତରେ?
ଭାଇ, ସତରେ ସତରେ ପୁରା ବହୁତ ଡାଇହାର୍ଡ ଫ୍ୟାନ୍ ପୁରା।
ଆରେ ଫ୍ୟାନ୍ ନୁହେଁ, ସମସ୍ତେ ଆମେ ଭାଇ ଭାଇ ଭାଇ। ଫ୍ୟାନ୍ କଣ, ଆମେ ସେତେ ବଡ ବି ଲୋକ ନୁହେଁ ଯେ ଆମେ ଯେ ଫ୍ୟାନ୍, ସବୁ ଆମେ ନିଜର। ତ ମୁଁ ବି ଆପଣଙ୍କୁ କଥା ଦଉଛି ଯେ ମୁଁ ଯେତେ ଆଗକୁ ବି ଯାଇ ତ ଭବିଷ୍ୟତ କଥା କହିପାରୁନି ମୁଁ ଦୋକାନ କରିବି କି ନ କରିବି, କିନ୍ତୁ ମୁଁ ନିହାତି ଆପଣଙ୍କୁ ସବୁବେଳେ ଯେଉଁ ଜାଗାରେ ବି ମୁଁ ଥାଏ ଆପଣଙ୍କୁ ସବୁବେଳେ ମୁଁ ଭଲ ପାଇବା ଦଉଛି, ଯେହେତୁ ଆପଣମାନେ ଗୋଟେ ରାସ୍ତା କଡ଼ରୁ ମୋତେ ଆପଣମାନେ ଏଇ ଜାଗାକୁ ନେଇକି ଆସିଛନ୍ତି। ବର୍ତ୍ତମାନ ମୁଁ କ'ଣ ପାଇଁ କହୁଛି ଯେ ଦୋକାନ ସବୁବେଳେ ଭିଡ଼, ଦୋକାନ ସବୁବେଳେ ଭିଡ଼, ଭିଡ଼ିଓ କରିପାରୁନି। ତ ଦୋକାନ ଆକ୍ଚୁଆଲି ହିଁ ଭିଡ଼ ରହୁଛି, ତ ସନ୍ଧ୍ୟାବେଳେ ବହୁତ ସାରା ଭିଡ଼ ରହୁଛି, ମୁଁ ସେଇଥିପାଇଁ ଭିଡ଼ିଓ କରେ। ଏମିତି ହେଇ ଦେଖ, ବର୍ତ୍ତମାନ ତ ମୁଁ ଫାଙ୍କା ରହିଲି, ବର୍ତ୍ତମାନ ଭିଡ଼ିଓ ମୁଁ କଲି କ'ଣ ପାଇଁ, ତ ସନ୍ଧ୍ୟାବେଳେ ଭିଡ଼ ହେଉଛି, ତ ସେଇ ଲାଗି ମୁଁ ଭିଡ଼ିଓ କରିପାରୁନି। ତ ବହୁତ ସାରା ଭିଡ଼ିଓରେ ବି ଦେଖିବେ, ସନ୍ଧ୍ୟାବେଳେ ଭିଡ଼ିଓରେ ମୁଁ ବହୁତ ସାରା ଭିଡ଼ିଓ ପକାଏ, ବହୁତ ସାରା ଲୋକ ବି ଥାଆନ୍ତି। ତ ଭାଇଙ୍କ ସହିତ କଥା ହେଇକି ତ ବହୁତ ସାରା ଖୁସି ଲାଗିଲା। ଆଜି ବି ବେପାର ବି ବହୁତ ସାରା ହେଇଛି। ତ ଦେଖିପାରୁଥିବେ ଖାଲି ଚୁପା କେତେ ସବୁ, ଆଜି ଗୋଟେ ଦିନ ନୁହେଁ, ସବୁଦିନ ହିଁ ଭିଡ଼ ହୁଏ।
ଇଏ 20 ଟଙ୍କା ଥିଲା ହେଲା, 5 ଟଙ୍କା ମାଗିକି ମୋର ପଡିଛି ହେଲା।
ତ ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା ହେଲାଣି, ମାଲ ଆଉ ସରିଗଲାଣି, ଆଉ ଦୁଇ ଜଣଙ୍କର ଯାହା ପ୍ୟାକିଂ ଅଛି, ତାଙ୍କ ପ୍ୟାକିଂ ଦେଇ ସାରିଲା ପରେ ଆପଣ ଭାଇ ଦୋକାନ ଗୁଛେଇବ। ଆଉ ଟିକେ ପାଖକୁ ଟିକେ ଆସ, ଦୋକାନ ଗୁଛେଇକି ମୁଁ ମୋର ଘରକୁ ଯିବି। ଯାଉ ମାନେ ଏତିକି ଖୁସି ଲାଗୁଛି ଯେ ଆପଣମାନେ ଦୋକାନ ପାଖରେ ଏତେ ସାରା ମାତ୍ରାରେ ଲୋକ ହେଇଯାଉଛନ୍ତି, ମୋର ସମୟ ହିଁ ଟୋଟାଲି ଜଣା ପଡୁନି। ମୁଁ ସେଇ 4 ଘଣ୍ଟା 5 ଘଣ୍ଟା କେତେ ସମୟ ଭିତରେ ମୋର କଟି ଯାଉଛି, କେ ଟାଇମରେ କଟି ଯାଉଛି, 4 ଘଣ୍ଟା 5 ଘଣ୍ଟା ଟୋଟାଲି ମତେ ସମୟ ଲାଗୁନି। ତ ସମସ୍ତ ସହିତ ମିଶୁଛି ନା, ଯେ ମୁଁ ତ ଭାବି ବି ନଥିଲି ଗୋଟେ ଦିନ ଏମିତି ଆସିବ ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ। ଯେମିତି ଆପଣମାନେ ଦେଖିଲେ ପ୍ରତିଦିନ କେତେ ଦୂର ଦୂରରୁ ପିଲା ଆସୁଛନ୍ତି ମତେ ଦେଖା କରିବା ପାଇଁ। ଏଇଟା କଣ ପାଇଁ? ଏଇଟା ସବୁ ଭଲ ପାଇବା, ନହେଲେ ଆଉ କିଛି ବି ନୁହେଁ। ଆପଣଙ୍କ ଭଲ ପାଇବା ଏତେ ସାରା ମତେ ମିଳିଲାନି ତ ଯେଉଁଠୁ ମାନେ ମୁଁ କଣ ଡ୍ରିମ୍ ଭାବିଲିନି। ଦେଖନ୍ତୁ ମକା ଆଉ ନାହିଁ, ମାତ୍ର ଆଉ ଦୁଇଟି ଅଛି, ଦୁଇଟି ଯାକ ପାର୍ସଲ ଅଛି।
ମାନେ ଆଜି ବି ଗୋଟେ ଆମର ଭାଇ ଆସିଥିଲେ ଜଳେଶ୍ୱରରୁ, ତ ସିଏ ବି ବହୁତ ସାରା ଭଲ ପାଇବା ଦେଲେ, କହିଲେ ଭାଇ ତୁମେ ଆଗେଇ ଚାଲ। ମାନେ ମୁଁ ତ ଭିଡ଼ିଓ ବହୁତ କମ୍ ଲୋକଙ୍କର କରେ, ତାପରେ ସମସ୍ତେ ବି କ୍ୟାମେରା ସାମ୍ନାକୁ ଆସିବା ପାଇଁ ବି ଟିକେ ପସନ୍ଦ କରନ୍ତିନି। ତ ଭାଇ ତୁମେ କରିଚାଲ, ଓଡ଼ିଶାରୁ ଭଲ ପାଇବା ତମକୁ ମିଳୁଛି। ମାନେ ଏଇ ଯେ କଥା ଦୁଇ ପଦ କଥା କହିଦିଅନ୍ତି, ମାନେ ଦେଖା କରିକି କମେଣ୍ଟରେ ତ ବହୁତ ସାରା କୁହନ୍ତି, ଦେଖା କରି ଯୋଉ କଥା ହେଇନ୍ତି ନିଜକୁ ଗୋଟେ ଅଲଗା ଟାଇପ୍ର ଗୋଟେ ମୋଟିଭେଟ୍ ଗୋଟେ ମିଳେ, ଯା ଭାଇ କ'ଣ କହିଦେଲେ ନିଜେ। ସେଇ ଲାଗି ତ ମୁଁ ତ କ'ଣ ପାଇଁ ଘର କାମ ଆମର 4-5 ବର୍ଷ ହବ ଆମେ ଚିନ୍ତା କରୁଥିଲେ, କିନ୍ତୁ ଘର କରୁନଥିଲେ ଖାଲି। କିନ୍ତୁ ପ୍ରତିବର୍ଷ ଆମେ କଥା ହୁଏ ଯେ ଘର କରିବା, ଘର କରିବା। କିନ୍ତୁ ହଉଛି ଏଇଥର କ'ଣ ପାଇଁ ଫାଇନାଲ ହେଲା। ଏଇଥର ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ମୁଁ କହିଲି ନା, ଏଇଥର ମୁଁ ଆଗେଇ ଚାଲେ। ମତେ ଭଲ ପାଇବା ଯେଉଁମାନେ ମୋ ଭଲ ପାଉଛନ୍ତି, ମତେ ଏତେ ସାରା ଭଲ ପାଇବା ଦଉଛନ୍ତି, ମୋ ଯେଉଁମାନେ ମୋ ସାଙ୍ଗମାନେ, ମୋ ଭାଇମାନେ, ମୋ ଭଉଣୀମାନେ, ମୁଁ ଜାଣିଛି ମୁଁ ଆଗେଇ ଗଲେ ସେମାନେ ଅଛନ୍ତି ବ୍ୟାକିଂ ଦେବା ପାଇଁ। କୁହନ୍ତି ଓଡ଼ିଶାର କୁହନ୍ତି ବହୁତ ଲୋକ ଯେ ଓଡ଼ିଆ ଲୋକ ହଉଛି କଙ୍କଡ଼ା, ଯେ ଜଣେ ଚଢ଼ିଲେ ସେ ହଉଛି ଟାଣିକି ଧରନ୍ତି। କିନ୍ତୁ ମୋ ମତରେ ସେଇଟା ଆଜି ମାନେ ଭୁଲ ପ୍ରମାଣିତ ହେଇଗଲା। ତ ମୁଁ ତ ଦେଖୁଛି ତାକୁ ମୋ ଭଳିଆ ଛୋଟ ଦୋକାନୀ ଦିନକୁ ଦିନ ବଢି ଚାଲିଛି, ଆପଣଙ୍କ ସପୋର୍ଟ ବି ଆହୁରି ଅଛି। ହଁ ଭାଇ ଟିକେ ଭାଇ ବଢି ଚାଲ, ଆମେ ଅଛୁ।